ଆଜିର ଡିଜିଟାଲ ଯୁଗରେ ହଜିଲା ଅତୀତ ଖୋଜା ଚାଲିଛି। ଖୋଜା ଚାଲିଛି ସେଇ ପିଲାଦିନ। 80 ଓ 90 ଦଶକ ପୁଣି ଫେରି ଆସିବ କି? ଏଇ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓଟି ଦେଖନ୍ତୁ। କିଛି ବୁଝିପାରିଲେ? ଏଆଇ ମାଧ୍ୟମରେ ଏକ ସୃଜନଶୀଳ ବା କ୍ରିଏଟିଭ୍ ଭିଡ଼ିଓ ପ୍ରସ୍ତୁତ କରି ନିଜର ପିଲାଦିନର ସ୍ମୃତି ସାଉଁଟୁଛନ୍ତି ୟୁଜର ବନ୍ଧୁ। ସେଇ ପୁରୁଣା ଦୂରଦର୍ଶନକୁ ମନେ ପକାଇଛନ୍ତି। କି ସୁନ୍ଦର ଓ ମନୋରଞ୍ଜନ କରୁଥିଲା ସେଇ ଦୂରଦର୍ଶନ। କି ସିରିଏଲ ସବୁ ଥିଲା! ରାମାୟଣ, ମହାଭାରତ ପରି ବିଶାଳ ଓ ଭବ୍ୟ ପୌରାଣିକ ସିରିଏଲ ଥିଲା। ପୁଣି ଚନ୍ଦ୍ରକାନ୍ତା ମନେ ଅଛି ତ? ଭୁଲି ହେବ କି ସେ ଶାନ୍ତି ସିରିଏଲ, ଦୂରଦର୍ଶନର ପ୍ରଥମ ଡେଲି ଶୋ। ଆଉ ଆମ ସୁପର ହିରୋ ଶକ୍ତିମାନ ମନେ ଅଛି ତ? ପୁଣି ମନ ମୋହୁଥିଲା ଆନିମେସନ୍ ସିରିଏଲ ଜଙ୍ଗଲ ବୁକ୍। ମୋଗଲିକୁ ବା କିଏ ଭୁଲି ପାରିବ? କମେଡି ସିରିଏଲ ଶ୍ରୀମାନ ଶ୍ରୀମତୀ ମନେ ଅଛି ତ? ଆଉ ଅଲିଫ ଲେଲା, ପୁଣି ଡିଟେକ୍ଟିଭ ସିରିଜ୍ ବ୍ୟୋମକେଶ ବକ୍ସି। କି ସୁନ୍ଦର ମନୋରଞ୍ଜନ କରୁଥିଲା ସେଦିନର ଦୂରଦର୍ଶନ। ସୁସ୍ଥ ମନୋରଞ୍ଜନ, ଫୁଲ୍ ଫ୍ୟାମିଲି ଏଣ୍ଟରଟେନମେଣ୍ଟ। ଆଜି ସେସବୁ ଦିନକୁ ସେ ଯୁଗର ପିଢ଼ି ଝୁରୁଥିବେ ନିଶ୍ଚୟ। ଆଜି କିନ୍ତୁ ସେ ଦିନ ନାହିଁ। ଗହଳି ଭିତରେ ହଜିଯାଇଛି ଦୂରଦର୍ଶନ। କିନ୍ତୁ ଦୂରଦର୍ଶନର କାର୍ଯ୍ୟକ୍ରମ ଗୁଡ଼ିକ ଦେଖି ବଡ଼ ହୋଇଥିବା ପିଢ଼ି ଭୁଲି ପାରୁନାହାନ୍ତି ସେ ଯୁଗକୁ। ଏଆଇକୁ ବ୍ୟବହାର କରି ବନାଇଥିବା ଏହି ପୁରୁଣା ଶୈଳୀର ଭିଡ଼ିଓଟି ବେଶ୍ ଭାଇରାଲ ହେବାରେ ଲାଗିଛି। ଆଉ ଏହି ଭିଡ଼ିଓଟି ତାହା ହିଁ ବୁଝାଉନାହିଁ କି? Bureau report, BS News Today.